ଏଇଟା ଆମର ଅଣ୍ଡା କଷା ପୁରା ରେଡ଼ି ହେଇଯାଇଛି, ଉପରେ ଧନିଆ ପତ୍ର ପଡ଼ିଛି। ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ମୁଁ ପୂଜା, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସବୁ ବହୁତ ବଢ଼ିଆ ସେ ଥିବେ ବୋଲି ମୁଁ ଆଶା କରୁଛି, କାହିଁକିନା ମୁଁ ବହୁତ ବଢ଼ିଆ ସେ ଅଛି। ଆଜି ମୋ ଦେହ ଯେଉଁଟା 3 ଦିନ ହେଲା ଖରାପ ଥିଲା, ଆଜି ଫାଇନାଲି ମୋତେ ଭଲ ଲାଗୁଛି, କିଛି ବି ଆଉ ମୋତେ ଜଣାପଡ଼ୁନି। ତ ଆଜି ଆମର ମାନେ ଯେଉଁ ଲାଷ୍ଟ ମାସରେ ଏତେ ସାରା ଓଷା ଉପାସ ଥିଲା, ଫାଇନାଲି ସବୁ କିଛି ଏଣ୍ଡ ହେଇଯାଇଛି। ଆଜି ହେଉଛି ମଙ୍ଗଳବାର, ତ ଆମର ନନଭେଜ୍ ହେବ, ଆଜି ଅଣ୍ଡା ହେବ, ଆଉ କିଛି ବେଶୀ ହେଉନି। କାଲି ବୁଧବାର, ତ କାଲି ଚିକେନ୍ ଆଣିବୁ, ତ ଆଜି ଅଣ୍ଡାରେ ହିଁ କାମ ଚଳେଇଦେବା। ତ ଆଜି ମୁଁ ବନେଇବି ଅଣ୍ଡାର ଗୋଟେ ରେସିପି, ଇଜି ରେସିପି, ଯେଉଁଥିରେ କି ବେଶୀ ତେଲ ମସଲା ୟୁଜ୍ ହେଉନି। ତ ଚାଲ ବନେଇବା। ମୁଁ ମୋ ରେସିପିର ନାଁ ଦେଇଛି ଅଣ୍ଡା ଚମ୍ ଚମ୍। ତ ଚାଲ ଅଣ୍ଡା ଚମ୍ ଚମ୍ ବନେଇବା। ଅଣ୍ଡା ତରକାରୀ କରିବା ପାଇଁ ଏଇଟା ସବୁ ମୁଁ କଟାକଟି କରି ରଖିଦେଇଛି। ଏଇଟା ଅଦା ରସୁଣ ଛେଚି ଦେଇଛି, ଇଏ ହଳଦୀ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଇଟା ଚିକେନ୍ ମସଲା, ଗରମ ମସଲା, ଆଳୁ ସିଝାକୁ କାଟି ଦେଇଛି, ଟମାଟୋ ପ୍ୟୁରି, ପିଆଜକୁ କାଟିକି ଛୋଟ ଛୋଟ ରଖିଦେଇଛି। ଏଇଟା ଅଣ୍ଡାଟାକୁ ସିଝା ହେଇକି ତାକୁ ମୁଁ ଏମିତି କଟ୍ କଟ୍ କରିକି କାଟି ଦେଇଛି। ତାପରେ ଆକୁ ଭାଜିବା। ଏଇଠି ମୁଁ ତେଲ ଗରମ କରୁଛି। ମୁଁ ଏଇନା ପ୍ୟାନ୍ରେ ସୋରିଷ ତେଲ ଟିକେ ପକାଇ ଦେଇଛି। ଏଇଥିରେ ମୁଁ କ'ଣ କରିବି, ଗୋଟେ ପିଞ୍ଚ ହଳଦୀ ପକାଇବି, ନହେଲେ ଅଣ୍ଡାଟା ପକାଇଲେ ଯେଉଁ ଟିକେ ଛିଟିକେ ଉପରକୁ ତେଲ, ସେଟା ଆଉ ଛିଟିକିବନି ହଳଦୀ ଟିକେ ପକାଇଦେଲେ। କେତେଟା ଅଣ୍ଡା ହେଉଛି କି? 3 3 6 3 9 2 11ଟା ଅଣ୍ଡା। କେମିତି ବୋବଉଛନ୍ତି କୁକୁଡ଼ା ଲୋକେ।
ପକେଇଛୁ, ପକେଇ ନଥିବୁ ବୋଧେ।
ଟିକେ ଭିତରେ ପଶିବ।
ଆଉ ଗର୍ଜନ କରିବନି।
ଅଣ୍ଡା ତ ପୁରା ଭାଜି ହେଇଯାଇଛି, ତାକୁ ମୁଁ କାଢ଼ିକି ରଖିଦେଇଛି। ଏଇନା ମୁଁ ଏ ସିଝା ଆଳୁ ତକ ଭାଜିଦେବି। ଏଇନା ଆଳୁଟା ଭାଜି ହେଇଯାଇଛି, ଆକୁ ବି କାଢ଼ିକି ଥୋଇଦେବା। ଏବେ ମୁଁ ଆଉ ଗୋଟେ କଡ଼େଇରେ ସୋରିଷ ତେଲ ଟିକେ ନେଇଯାଇଛି। ଏଥିରେ ମୁଁ ଗୋଟା ଗରମ ମସଲା, ଯେଉଁ ତେଜପତ୍ର, ଗୁଜୁରାତି ଗୋଟେ ଆଉ ଟିକେ ଡାଲଚିନି ଫୁଟେଇବି, ଟିକେ ଜିରା, ଟିକେ ହେଙ୍ଗୁ, ତାପରେ କଟା ପିଆଜ ତକ ପକେଇଦେବା। ହେଙ୍ଗୁର ଗୋଟେ ବଢ଼ିଆ ବାସ୍ନାଟେ ବାହାରିଗଲାଣି। ହେଙ୍ଗୁଟା ଟିକେ ବାସ୍ନା ପାଇଁ ହିଁ ପଡ଼େ, ଆଉ ବାକି ତ ଖାଇବା ହଜମ କରିବା ପାଇଁ ଟିକେ ପକା ହୁଏ। ଏଇଟା ପକାଇଲେ ଭଲ ବାସ୍ନା ହୁଏ, ଯାହା ବି ବନା ହୁଏ। ଡାଲିରେ ସ୍ପେଶାଲି ପକାଇଲେ ଭଲ ଲାଗେ। ଅଦା ରସୁଣ ଛେଚାଟା ପଇଲା।
ଲଙ୍କା ପକେଇବୁ ପରା।
ଏଇଟା ତ ପୁରା ଭାଜି ହେଇଗଲାଣି। ଏଥିରେ ମୁଁ ଟମାଟୋ ବଟାଟା ବି ପକେଇଦେବି। ଏଥିରେ ଟିକେ ହଳଦୀ, ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ। ଏଇନା ଏଥିରେ ପକେଇବି ଟିକେ ଚିକେନ ମସଲା, 1.5 ଚାମଚ ପକେଇଲି। ତାପରେ ଗରମ ମସଲା, ଘର ତିଆରି ଗରମ ମସଲା ପକେଇଲି। ମୁଁ ଲଙ୍କା ଗୁଣ୍ଡ ପକେଇନି, ସେଇଥିପାଇଁ କଞ୍ଚା ଲଙ୍କା 2ଟା ଭାଙ୍ଗିକି ପକେଇଦେବି। ଏଇନା ଏଥିରେ ମୁଁ ଟିକେ ପାଣି ଦେଇଦେବି। ସେ ଯେଉଁ ମସଲା ଛେଚିଥିଲି ସେଇ ପାଣିଟା ପକେଇଦେଲି ମୁଁ।
ଏଇଟା ଟିକେ ଫୁଟିବ, ତାପରେ ଅଣ୍ଡାଟାକୁ ପକେଇଦେବ। ଆଉ ମସଲାଟା ଏଇନା ଫୁଟିଲାଣି। ମୁଁ ଏଥିରେ ଟିକେ ବଟର୍ ପକେଇଲି। ତାପରେ ଏ ଆଳୁ ତକ ଯେଉଁ ଭାଜିକି ରଖିଥିଲି, ଏଇଟା ପକେଇଦେବି ଏଥିରେ। ଆଉ ବେଶୀ ଲେଟ୍ କରିବାନି, ଏବେ ଅଣ୍ଡା ଗୁଡ଼ା ବି ପକେଇଦେବା ଏଥିରେ। ଆଜି ଲଙ୍କା ଗୁଣ୍ଡ ପଡ଼ିନି ଯେ ଝୋଳଟା ଲାଲି ଦେଖାଯାଉନି, ନହେଲେ ଏଇଟା ବଢ଼ିଆ ଲାଲି ଲାଲି ଦେଖାଯାଏ। ଏଇଟାରେ ବାସ୍ କଷା କଷା ଟାଇପ୍ର ହେବ। ତ ଆକୁ ଏଇନା ମୁଁ ଛାଡ଼ିଦେବି, ଇଏ ଟିକେ ବସିଯିବ ମସଲାଟା ତା ଭିତରେ, ତାପରେ ହେଇଯିବ। ଆଉ ଏଇଟା ଆମର ଅଣ୍ଡା କଷା ପୁରା ରେଡ଼ି ହେଇଯାଇଛି। ଉପରେ ଧନିଆ ପତ୍ର ପଡ଼ିଛି। ବୋଉ ଏଇନା ଡାଲି କରିବ, ଡାଲି କରିସାରିଲା ପରେ ଏଇଟା ଆମର ଡାଲି ଫୁଟା ହେଇଯାଇଛି। ପିଆଜ ଗୁଡ଼ା କ'ଣ ପୁରା ସଜା ଲେଖା ଦେଖାଯାଉଛି। ପିଆଜ ଗୁଡ଼ା ଦେଖୁନୁ, ଉପରେ ଭାସୁଛି, ଦେଖିନି କେମିତି।
ହଁ, ଏଇଟା ତ ଭାସେ ଆଉ କଣ।
କେମିତି ଦେଖାଯାଉଛି ଲାଲି ଲାଲି, ୟେଲୋ ଉପରେ ଗ୍ରୀନ୍ ଗ୍ରୀନ୍ ଲାଲି ଲାଲି। ଲଞ୍ଚ ପରେ ଆମେ ଗୁଗୁର ମୋର ଆଜି ଟିକେ ଖେଳିଲୁ। ଆଜି ଜମା ବି ଶୋଇନୁ ଆମେ, ନା ସେ ଶୋଇଛି ନା ମୁଁ ଶୋଇଛି। ସେ ଏବେ ଯାଏଁ ବି ତଳେ ଖେଳୁଛି। ଏବେ ଆସିକି 4ଟା 4:30 ହେଇସାରିଲାଣି। ମୁଁ ଉପରକୁ ଆସିଥିଲି ପାଣି ଦେବି ବୋଲି, ହେଲେ ମୋତେ ଭାରି ଖୁସି ଲାଗୁଛି ଯେ ଆଜି ମୋତେ ପାଣି ଦେବାକୁ ପଡ଼ିବନି, କାହିଁକିନା ଉପରକୁ ଦେଖ କେଡ଼େ ଜଣେ ମେଘ ଉଠେଇକି ଅଛି। ମୋତେ ଆଜି ପାଣି ଦେବାକୁ ପଡ଼ିବନି, ତ ମୁଁ ଏଇନା ବୁଲିବି। ଆଜି ମୋର ପାଣି ଦେବାର ଛୁଟି। ଆମର ଆଜି ଆଉ ଗୋଟେ ନୂଆ ଫୁଲ ଫୁଟିଛି। ବାପା ଶୋଧୁଥିଲେ ମୋତେ, ସବୁ ଗୋଲାପ ଗଛ ଗୁଡ଼ା ମରିଗଲାଣି, ମୁଁ ପାଣି ଦଉନି ବୋଲି। ହେଲେ ଗୋଟେ ଫୁଲ ହେଇଛି, ଏଇଠି ଗୋଟେ ଫୁଲ ହେଇଛି। କ'ଣ କରିବି ଏଇନା ମୁଁ? ଗୁଗୁକୁ ଆଣୁଥାନ୍ତି ଉପରକୁ, ହେଲେ ସେ ତଳେ ବୋଉର ଗୋଟେ ଖାତା ଚିରି ଦେଇଛି ବୋଲି ତାକୁ ଏଇନା ସୋଦା ପଡ଼ୁଛି। ତ ମୁଁ ତାକୁ ତଳେ ଛାଡ଼ି ଦେଇକି ଆଇଛି ଉପରକୁ। ବଢ଼ିଆ ପବନ ଦଉଛି ଆଜି ଉପରେ, ପୁରା କୁଲ କୁଲ ଧୀରେ ଧୀରେ ପବନ ଆସୁଛି, ପୁରା ଥଣ୍ଡା ଥଣ୍ଡା ପବନ। ଜୋରେ ବି ହଉନି ଯେମିତିକି ବାତ୍ୟାରେ ହୁଏ, ପବନ ହେଉଛି ପୁରା ଧୀରେ ଧୀରେ। ଉପରେ କେତେ ଜୋରେ ମେଘ ଉଠେଇଛି, ଅନ୍ଧାର ହେଇକି। ଏଇନା 4:30 ହେଇଛି, ହେଲେ ଲାଗୁଛି ଯେମିତି ପୁରା 6ଟା ବାଜି ସାରିଲାଣି। ମୁଁ ଆଜି ଯେଉଁ ଅଣ୍ଡା ଚମ୍ ଚମ୍ ତରକାରୀ ଗୋଟେ କରିଥିଲି, ସେଟା କ'ଣ ପାଇଁ କରିଥିଲି କି ଆମର କାଲି ତ ବହୁତ ସାରା ଛଣାଛଣି ଆମେ ଖାଇଥିଲୁ, ତ ବେଶୀ ତେଲ ମସଲା ଖାଇବାର ଆଜି ଜମା ବି ଇଚ୍ଛା ନଥିଲା। ସେଇଥିପାଇଁ ଆଜି ମୁଁ ଅଳ୍ପ ମସଲାରେ, କେତିକି ମସଲା ୟୁଜ୍ କରିଥିଲି ତ ଦେଖେଇଥିଲି, ମୁଁ ଅଳ୍ପ ମସଲାରେ କରିଥିଲି। ମସଲା ଟିକେ କମ୍ ପଡ଼ିଗଲା, ତ ବୋଉ ମୋତେ ଆଜି ଟିକେ ଶୋଧିଲା ଯେ ଏତେ କମ୍ ମସଲା କ'ଣ ହେଲା। ତା ପାଖକୁ କିଛି ବି ମସଲା ନଥିଲା, ଖାଲି ଅଣ୍ଡା ଦୁଇଟା ଥୁଆ ହେଇଥିଲା। ବଟ୍ ଛାଡ଼, ଖାଇ ତ ଦେଲୁ। ଟେଷ୍ଟ ଭଲ ଥିଲା, ଖରାପ ନଥିଲା ଟେଷ୍ଟ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣେଇବେ। କିଛି ତ ଜଣାଉନାହାନ୍ତି। ଏତେ ସାରା ଡିସ୍ ବନଉଛି, ଆପଣଙ୍କ ସହିତ ଏତେ ସାରା ସେୟାର କରୁଛି, ହେଲେ ଆପଣମାନେ ତ କିଛି ବି କହୁନାହାନ୍ତି। ଆପଣଙ୍କୁ ମୋ ଭିଡ଼ିଓର ସେ ଯେଉଁ ରେସିପି ଦେଖାଉଛି ମୁଁ, କେମିତି ଲାଗୁଛି ମୋତେ ଟିକେ ଜଣାନ୍ତୁ। ମୁଁ ଜାଣିଲେ ସିନା ଆପଣଙ୍କୁ ଆଉ ଟିକେ ଭଲ ୱେରେ ଦେଖେଇବି, ସବୁ ଜାଣିପାରିବେ, ଆଉ ମୁଁ ଟିକେ ଅଧିକ ମୋଟିଭେଟ୍ ବି ହେବି, ଆଉ ଟିକେ ଭଲ ୱେରେ ଆପଣଙ୍କ ସହିତ ସବୁକିଛି ମୁଁ ସେୟାର କରିପାରିବି। ଆଉ ମୋ ଦେହ ତ ଏବେ ଟିକେ ଭଲ ନାହିଁ, ଆଉ ୱେଦର ବି ଏତେ ଖରାପ ରହୁଛି କିଛି ଦିନ ହେଲା, ତ ମୁଁ କୁଆଡ଼େ ବୁଲି ବି ଯାଇପାରୁନି। ତ ଘରେ ବହୁତ କିଛି ପ୍ଲାନ୍ ଅଛି ପେଣ୍ଡିଂରେ, ଆମେ କୁଆଡ଼େ କୁଆଡ଼େ ସବୁ ଯିବୁ ବୋଲି ପ୍ଲାନ୍ ଅଛି, ବଟ୍ କିଛି ବି ପସିବଲ୍ ହେଇପାରୁନି। ତ ଆପଣଙ୍କୁ ଟିକେ ମୁଁ ବୋର୍ କରିଦେଉଛି ସବୁଦିନ, ସେଥିପାଇଁ କ୍ଷମା କରିଦେବେ ମୋତେ। ହେଲେ ବହୁତ ଜଲ୍ଦି ଆପଣଙ୍କୁ ଗୋଟେ ଗୋଟେ ଜାଗା ମୁଁ ଦେଖେଇବି। ଢେଙ୍କାନାଳରେ ବହୁତ ଜାଗା ଅଛି ଆମର ବୁଲିବା ପାଇଁ, ତ ମୁଁ ଦେଖେଇବି। ମୋର ଉପର ବୁଲାବୁଲି ସରିନି ଏବେ ଯାଏଁ। ମୁଁ ଏବେ ଯାଏଁ କେତେ 6ଟା ବାଜି ସାରିଲାଣି, ମୁଁ ଉପରେ ଅଛି ଆଜି। ମୋତେ ଆହୁରି ଥଣ୍ଡା ବଢ଼ିଯିବ ବୋଧେ। ହେଲେ ମୋତେ ଏଇଠି ମଜା ଲାଗୁଛି, କାହିଁକି ନା ଧୀରେ ଧୀରେ ଆକାଶର ରଙ୍ଗ ଚେଞ୍ଜ ହେଉଛି, ମୁଁ ଦେଖାଉଛି। ଏବେ ମେଘ ଉଠେଇଥିଲା ଏତେ ଜୋରରେ, ଏବେ ପୁରା ପିଙ୍କ ପିଙ୍କ ଦେଖାଯାଉଛି। ମୋ ଫୋନରେ ଦେଖାଯାଉନି ଭଲରେ, ପୁରା ପିଙ୍କ ପିଙ୍କ ହେଇକି ଆସୁଛି। ସନସେଟଟା ହେଉଛି ନା, ପୁରା ବଢ଼ିଆ ଦେଖାଯାଉଛି। ତ ମୁଁ ଏଇନା ଦେଖୁଛି ବସିକି ଏଇଗୁଡ଼ା। ଏବେ ତ ଥଣ୍ଡା ପଡ଼ିଲାଣି ଆଉ ସନ୍ଧ୍ୟା ଦେବାର ଟାଇମ୍ ବି ଆସିଗଲାଣି, ତ ମୁଁ ଯାଉଛି ଏଇନା ତଳକୁ ସନ୍ଧ୍ୟା ଦେବି। ଗୁଗୁ, ତୁ ରାତି ଅଧରେ କୁଆଡ଼େ ବାହାରିଲୁ ଏଇନା? ହଁ, ବ୍ୟାଗ୍ ଧରିକି କୁଆଡ଼େ ଯାଉଛୁ? ରାଗିଛୁ?
କେତେଟା ଲେଖେ ଦଉଛି?
ଗୁଗୁ ରାଗିଛି ମୋ ଉପରେ ଆଜି, ଅନଉନି ମତେ। ହଁ।
13ଟା ନାଖେ।
ଆଈକୁ ଧରିକି ପଳେଇବୁ? ମୁଁ ଯିବି।
13ଟା ନାଖେ ଦଉଛି।
ମୁଁ ଯିବି, ପ୍ଲିଜ। ଯିବି?
କିନ୍ତୁ ତାଙ୍କର ତ କିଣିକି ଆଣିଲେ ଯେ ଦେଲା।
ଯିବି?
60 ଟଙ୍କା ନେଲା ଶହେଟାକୁ।
ହଁ, ମୋ ହାତ ଧର, ଯିବା, ଚାଲେ ଯିବା, ଚାଲେ। ଆଇ ଆସ।
ଆଉ କଣ କହିବି?
ଆଇ ଆସୁ, ଆଇ ଆସୁ।
ଧର।
ସେ ଭିଡ଼ିଲାଣି ତତେ, ଯାଉନୁ।
କଣ କହୁଛ?
ଚାଲଲା ଗୁଗୁରୁ। ଏ ଗୁଗୁ, ମତେ ଟାଟା କହିକି ଯାଉନୁ। ହେଇ, ଟାଟା।
ଠିଆ ହ,
ସେ ସନ୍ଧ୍ୟାବେଳେ ଦେଖୁନ, ବ୍ୟାଗ ଧରିକି ବୁଲୁଛି ଗୋଟେ। ଚାଲିଲା ଟହଲ ମାରି। ଟାଟା। ଗୁଗୁ ତାର ଚାଲିଲା ଅଜାଙ୍କ ସହିତ ଟିକେ ବୁଲି ବୁଲାକି ଆସିବ ବଜାର। ମୁଁ ଏଇନା କ'ଣ କରିବି? କିଛି ନାହିଁ। ଓଇ, କ'ଣ କରୁଛୁ? ଟିଭି ଦେଖୁଛୁ? ହଁ।
କହୁନୁ।
ଆଜି ଏ ଛୁଆ କିଛି କହୁନି, ଯାହା ପଚାରିଲେ କିଛି କହୁନି। ନିଜେ ନିଜେ ବସିକି ବଲ ବଲ ହ।
କହୁନୁ ଲୋ, ଟିଭି ଦେଖୁଛି।
ତ ଆସ ଦେଖିବା ମୋ ସହିତ ଟିଭି। ଗୁଗୁ ତାର ବସି ଆରାମସେ ଟିଭି ଦେଖୁଛି ଆର ଘରେ। ବାପା ଶୋଇ ସାରିଲେଣି, ବୋଉ ଖାଉଛି ତାର। ମୁଁ ମୋର ଡିନର କରିକି ପଳେଇ ଆସିଲିଣି। ଆଉ ଆଜି ମେଡ଼ିସିନର ମୋର ଲାଷ୍ଟ ଡୋଜ୍ ଥିଲା, ତ ମୁଁ ଯେଉଁ ମେଡ଼ିସିନଟା ଖାଇଛି ନା, ମୋତେ ଆଜି ଭାରି ନିଶା ନିଶା ଲାଗିଲାଣି। ଆଜି ଦିନରେ ଜମା ବି ଶୋଇନି ନା। ମୋର ତ ଦିନରେ ସବୁବେଳେ ଶୋଇବାର ଅଭ୍ୟାସ, ଏବେ ଲକଡାଉନରେ ହିଁ ଅଭ୍ୟାସ ହେଇଯାଇଛି। ଆଗରୁ ଏତେ ବି ନଥିଲା, ମୁଁ ଶୋଉନଥିଲି। ଲକଡାଉନରେ ଶୋଇ ଶୋଇ ଦିନରେ ଅଭ୍ୟାସ ହେଇସାରିଲାଣି ଦିନରେ ଶୋଇବା। ଆଉ ଦିନରେ ନ ଶୋଇଲା ମାନେ ରାତିରେ ଜଲ୍ଦି ସେ ମୋତେ ନିଦ ଆସିଯାଉଛି। ଆଜି ବହୁତ ସାରା କାମ ବି କରିଛି, ଆହୁରି କାମ ବାକି ଅଛି। ଗୁଡ଼ାଏ ଡ୍ରେସ୍ ଆଇରନ୍ କରିକି ଥୋଇ ଦେଇଛି ମୁଁ। ଏତେ ସାରା ଡ୍ରେସ୍ ଆଜି ମୁଁ ଆଇରନ୍ କରିଛି। ଏଇଟା ପୁଣି ଆହୁରି ରହିଯାଇଛି, ଆଇରନ୍ କରିନି। ଆଇରନ୍ କରିଥିଲି, ଆଇରନ୍ ଆଜି ଖରାପ ହେଇଗଲା, ତା ଠିକ୍ କରାହବ, ତାପରେ ବାକି ସବୁ ଆଇରନ୍ କରାହବ। ଏସବୁ ଜିନିଷ ତାକୁ ସଜାଡ଼ିବି। ଆଜି ସବୁ ବେଡ଼ସିଟ୍, ପିଲୋ କଭର୍ ସବୁ ସଫା କରିଥିଲି। ଏଇଟା ପିଲୋ କଭର୍ ଦିଆହେଇନି, ପିଲୋ କଭର୍ ଚଢ଼େଇବି, ଦେନ୍ ତାପରେ ଶୋଇବି। ହେଲେ ତା ପୂର୍ବରୁ ଆଉ ଗୋଟେ ବଡ଼ କାମ, ଏଇଟା ସବୁ ମୋ ବେଡ଼୍ରେ ଏଇଟା ସବୁ ଯେଉଁ ଗଦା ହେଇଛି, ଏଇଟା କାହାର କାରସାଦି? ଗୁଗୁର। ତାର ଗୋଟେ ଛୋଟିଆ ରୋଷେଇ ଘର ଚାଲିଥିଲା, ମୁଁ ଏତେବେଳେ ନଥିଲି। ମୁଁ ଆସିଲା ବେଳେ ଗୁଗୁ ଏଇଠି ତାର ଏପଟେ ତା ସ୍କୁଲ, ଏଇ ସେକ୍ସନଟା ତା ସ୍କୁଲ ସେକ୍ସନ, ଏଇଟା ହେଉଛି ତାର ମେକଅପ୍ ସେକ୍ସନ, ଏଇଟା ହେଉଛି ତାର ରୋଷେଇ ଘର। ଏପଟେ ପୁଣି ପାଠପଢ଼ା। ଏଇଠି ସେ ଭାତ, ମଟନ ସବୁ କିଛି ରୋଷେଇ କରୁଥିଲା ବସିକି। ତାକୁ ମୁଁ ଏଇନା ଠିକାନାରେ ଲଗେଇବି, ସବୁ ଜିନିଷ ନିଜ ନିଜ ଜାଗାରେ ରଖିବି, ତାପରେ ଶୋଇବି। ଆଉ ଏଇନା ସବୁ କାମ ମୋର ସାରିବି। ଆପଣମାନେ ବି ଯାଆନ୍ତୁ, ନିଜ ନିଜ କାମ ସାରି ଦିଅନ୍ତୁ। ଆଜିର ବ୍ଲଗ୍ ଏତିକି, କାଲି ଦେଖାବା ଗୋଟେ ନୂଆ ବ୍ଲଗ୍ରେ। କାଲି ବୁଧବାର, ମନେଇକି ବସି କେତେବେଳେ ସକାଳ ହେବ, ମୁଁ କିଛି ଗୋଟେ ନନଭେଜ୍ ଆଣିକି ଖାଇବି। କାଲି ବହୁତ ଦିନ ପରେ, ଦେଢ଼ ମାସ ପରେ ମୁଁ ଚିକେନ୍ ଖାଇବାକୁ ବହୁତ ଇଚ୍ଛା ହେଉଛି। କାଲି ଚିକେନ୍ ଆଣିକି ଖାଇବି। ତ ଛାଡ଼, କାଲି କଥା କାଲି ଦେଖିବା। ଏବେ ତ ମୁଁ ଯାଉଛି ସବୁ କାମ ସାରିଦେବି। ତ ସମସ୍ତଙ୍କୁ ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।